ନିଯୁକ୍ତିପତ୍ର ବାଣ୍ଟିଲେ ନବୀନ। ତିନିଟି ବିଭାଗର 269 ଜଣ ଅଧିକାରୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 5:30ଟାରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ନିଯୁକ୍ତି ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ତିନିଟି ବିଭାଗର ଅଧିକାରୀଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରାଯାଇଛି।
My fellow newly recruited friends. Honorable sir, your vision and goal for empowerment of the education sector.
school ଓ ଗଣଶିକ୍ଷା ବିଭାଗର 160 ଜଣ ପ୍ରଧାନ ଶିକ୍ଷକ ଓ block ଶିକ୍ଷା ଅଧିକାରୀ, ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର 90 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର 19 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି।
ସାଦର ପ୍ରଣାମ। ମୁଁ ଏଠାରେ ଉପସ୍ଥିତ ସମସ୍ତ ନବନିଯୁକ୍ତ ଭାଇ ଭଉଣୀମାନଙ୍କୁ ରାଜ୍ୟ ସରକାର ଏବଂ SSKD ଡିପାର୍ଟମେଣ୍ଟ ପରୀକ୍ଷାର ଆବେଦନ ଠାରୁ ଆରମ୍ଭ କରି
How important their future is going to be.
ନିଯୁକ୍ତିପତ୍ର ବାଣ୍ଟିଲେ ନବୀନ। ତିନିଟି ବିଭାଗର 269 ଜଣ ଅଧିକାରୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 5:30ଟାରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ନିଯୁକ୍ତି ପର୍ବର ଆୟୋଜନ କରାଯାଇଥିଲା।
My fellow newly recruited friends.
ଏଥିରେ ତିନିଟି ବିଭାଗର ଅଧିକାରୀଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରାଯାଇଛି।
Honorable sir, your vision and goal for empowerment of the education sector.
school ଓ ଗଣଶିକ୍ଷା ବିଭାଗର 160 ଜଣ ପ୍ରଧାନ ଶିକ୍ଷକ ଓ block ଶିକ୍ଷା ଅଧିକାରୀ, ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର 90 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର 19 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି।
ସାଦର ପ୍ରଣାମ। ମୁଁ ଏଠାରେ ଉପସ୍ଥିତ ସମସ୍ତ ନବନିଯୁକ୍ତ ଭାଇ ଭଉଣୀମାନଙ୍କୁ ରାଜ୍ୟ ସରକାର ଏବଂ SSKD ଡିପାର୍ଟମେଣ୍ଟ ପରୀକ୍ଷାର ଆବେଦନ ଠାରୁ ଆରମ୍ଭ କରି
How important their future is going to be.